ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଦିଲ୍ଲୀ ସରକାରଙ୍କୁ ବିରୋଧ, ରାଜଧାନୀ ଦିଲ୍ଲୀରେ 400 ଘରୋଇ ପେଟ୍ରୋଲ ପମ୍ପ ବନ୍ଦ। କେନ୍ଦ୍ର ସରକାର ବିଗତ କିଛି ଦିନ ତଳେ ପେଟ୍ରୋଲ ଓ ଡିଜେଲ 2.5 ଟଙ୍କା ହ୍ରାସ କରିଥିଲେ ମଧ୍ୟ ରାଜ୍ୟ ସରକାର ଭ୍ୟାଟ୍ ହ୍ରାସ କରୁନାହାନ୍ତି। ଦିଲ୍ଲୀର ପଡ଼ୋଶୀ ଉତ୍ତରପ୍ରଦେଶ ଓ ହରିୟାଣା ସରକାର ଅକ୍ଟୋବର 5ରେ ପେଟ୍ରୋଲ ଓ ଡିଜେଲରୁ ଭ୍ୟାଟ୍ ହ୍ରାସ କରିଥିଲେ, କିନ୍ତୁ ଦିଲ୍ଲୀ ସରକାର ଏହା କରିନାହାନ୍ତି। ଏହି କାରଣରୁ ଦିଲ୍ଲୀରେ ପେଟ୍ରୋଲ 20% ଓ ଡିଜେଲ 30% ବିକ୍ରି କମ୍ ହୋଇଛି। ରାଜ୍ୟ ସରକାରଙ୍କ ପ୍ରତି ଘରୋଇ ପେଟ୍ରୋଲ ପମ୍ପ ଡିଲରମାନେ ଅସନ୍ତୋଷ ଦେଖାଯାଇଛନ୍ତି। ଘରୋଇ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପେଟ୍ରୋଲ ପମ୍ପଗୁଡ଼ିକ ଖୋଲା ରହିଛି। ଆଜି ବନ୍ଦ ହେବ ସାବରୀମାଳା ମନ୍ଦିର ଫାଟକ। ବିରୋଧ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ମହିଳାମାନଙ୍କୁ ଛଡ଼ାଯାଇ ନାହିଁ। ମାସିକ ପୂଜାର୍ଚ୍ଚନା ଶେଷ ହେବାରୁ ସୋମବାର ଦିନ ଦର୍ଶନାର୍ଥୀମାନଙ୍କ ନିମନ୍ତେ କେରଳରେ ସାବରୀମାଳା ମନ୍ଦିର ଫାଟକ ବନ୍ଦ ରଖାଯିବ। ମାସକୁ 5 ଦିନ ସକାଶେ ପ୍ରଭୁ ଆୟାପାଙ୍କ ମନ୍ଦିର ଖୋଲା ହୁଏ। ଋତୁମତୀ ବୟସ ବର୍ଗ 10ରୁ 50 ବର୍ଷ ବୟସ୍କା ନାରୀମାନଙ୍କ ନିମନ୍ତେ ସାବରୀମାଳା ମନ୍ଦିର ମଧ୍ୟକୁ ପ୍ରବେଶ ପାଇଥିବା ନିଷିଦ୍ଧାଦେଶକୁ ଗତ ମାସରେ ସୁପ୍ରିମକୋର୍ଟ ଉଠାଇ ଦେଇଥିଲେ। ଫଳରେ ପ୍ରଭୁ ଆୟାପାଙ୍କ ଭକ୍ତମାନଙ୍କ ମଧ୍ୟରେ ବିରୋଧ ପ୍ରବଳ ହୋଇଥିଲା। ଏହି ବିରୋଧକୁ ମଧ୍ୟ କେତେ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ହିଂସ୍ର ହେଉଛି ସୁନ୍ଦରୀ, ଘଟୁଛି ତୁମୁଳ କାଣ୍ଡ, ଧରିବାକୁ ଅନୁଗୁଳରେ ବିଶେଷଜ୍ଞ ଦଳ। ରକ୍ତମୁଖା ହୋଇ ପୁଣି ଏକ ଶିକାର କରିଛି ବାଘୁଣୀ ସୁନ୍ଦରୀ। ଏହି ନରହନ୍ତା ବାଘୁଣୀକୁ ନେଇ ଅନୁଗୁଳ ଟାଇନ୍ସା ଗାଁ ଲୋକଙ୍କଠାରେ କୋକୁଆ ଭୟ ଖେଳି ଯାଇଥିବା ବେଳେ ସୁନ୍ଦରୀ ପୁଣି ଏକ ବଳଦକୁ ମାରିଥିବା ଅଭିଯୋଗ ହୋଇଛି। ଟାଇନ୍ସା ଗାଁରେ ଜଣେ ଚାଷୀକୁ ମାରିବା ପରେ ସୁନ୍ଦରୀ ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିଲା। ଏହି ଘଟଣାକୁ ନେଇ ଗତକାଲି ଗାଁର ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀମାନେ ପୋଲିସ ଗାଡ଼ିଗୁଡ଼ିକୁ ଜଳାପୋଡ଼ା କରିଥିବା ବେଳେ ପୋଲିସ ମଧ୍ୟ ଲାଠିଚାର୍ଜ କରିବା ସହ ଲୁହ ବୁହା ଗ୍ୟାସ ପ୍ରୟୋଗ କରିଥିଲା। ବାରମ୍ବାର ଲୋକ ଓ ଜୀବଜନ୍ତୁଙ୍କ ଉପରେ ଆକ୍ରମଣ କରିଥିବାରୁ ମଣିଷଖିଆ ସୁନ୍ଦରୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁପ୍ରିମକୋର୍ଟରେ ହାରିଲେ ଅବଦୁଲ୍ଲା ୟାମିନ, ସୋଲିହି ହେବେ ମାଲଦ୍ୱୀପର ରାଷ୍ଟ୍ରପତି। ମାଲଦ୍ୱୀପର ବର୍ତ୍ତମାନ ରାଷ୍ଟ୍ରପତି ଅବଦୁଲ୍ଲା ୟାମିନ ଗୟୁନ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାକୁ ମୁକାବିଲା କରିବା ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ମକଦ୍ଦମାରେ ହାରିଯାଇଛନ୍ତି। ଏଥିସହିତ ନିର୍ବାଚନ ଫଳାଫଳ ବୈଧ ଘୋଷଣା କରାଯାଇଛି। ନିଜର ଆବେଦନର ନିର୍ବାଚନ ଆୟୋଗ ଉପରେ ସେ ଅଭିଯୋଗ ଆଣିଥିଲେ। ମତଦାନ ପତ୍ରରେ ସଠିକ କାଳି ବ୍ୟବହାର ହୋଇନଥିବାରୁ ତାଙ୍କ ନାମ ଲିଭି ଯାଇଥିଲା। 23ରେ ହୋଇଥିବା ନିର୍ବାଚନରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଇବ୍ରାହିମ ସୋଲିହିଙ୍କଠାରୁ 16% ଭୋଟ ପଛରେ ରହିଥିଲେ। ନିର୍ବାଚନ ଫଳାଫଳ ସଂଯୁକ୍ତ ରାଷ୍ଟ୍ର, ଭାରତ, ଚୀନ ଓ ୟୁରୋପୀୟ ଦେଶଗୁଡ଼ିକୁ ସ୍ୱାଗତ କରିଥିଲେ। ସିବିଆଇର ସ୍ପଷ୍ଟୀକରଣ, ନିଜର ଦ୍ୱିତୀୟ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମାମଲା ଦାୟର। ସିବିଆଇ ଏକ ଅପ୍ରତ୍ୟାଶିତ ପଦକ୍ଷେପ ନେବାକୁ ଯାଇ ନିଜ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ରାକେଶ ଅସ୍ତାନାଙ୍କ ବିରୁଦ୍ଧରେ ମାମଲା ଦାୟର କରିଛି। ଅସ୍ତାନା ଉପରେ ଅଭିଯୋଗ ଯେ ଯେଉଁ ମାଂସ ବ୍ୟବସାୟୀ ମୋଇନ କୁରେସିଙ୍କ ବିରୋଧରେ ମାମଲା ତଦନ୍ତ କରୁଥିଲେ, ତାଙ୍କଠାରୁ ଲାଞ୍ଚ ନେଇଥିଲେ। 2 ମାସ ପୂର୍ବରୁ ଅସ୍ତାନା କ୍ୟାବିନେଟ ସଚିବଙ୍କ ନିକଟରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୁଦ୍ଧରେ ଏହି ଅଭିଯୋଗ ହୋଇଥିଲା। ସିବିଆଇ ସତୀଶ ସାନାଙ୍କ ଅଭିଯୋଗ ଆଧାରରେ ଅକ୍ଟୋବର 15ରେ ନିଜର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅସ୍ତାନାଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲା। ସେପଟେ ସିବିଆଇ ନିର୍ଦ୍ଦେଶକ ଅସ୍ତାନାଙ୍କ ବିରୁଦ୍ଧରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପୁରା ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ଭାରତୀୟ ମୁସଲିମ ଶ୍ରୀରାମଙ୍କ ବଂଶଜ ବୋଲି ବିବାଦୀୟ ବୟାନ ଦେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ। ସର୍ବଦା ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହୁଥିବା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ପୁଣି ଏକ ମନ୍ତବ୍ୟକୁ ନେଇ ବିବାଦ ଛିଡ଼ା ହୋଇଛି। ଭାରତରେ ବାସ କରୁଥିବା ସମସ୍ତ ମୁସଲମାନ ପ୍ରଭୁ ଶ୍ରୀରାମଙ୍କ ବଂଶଜ, ତେଣୁ ମୁସଲିମମାନେ ରାମ ମନ୍ଦିରକୁ ବିରୋଧ କରିବା ଅନୁଚିତ ବୋଲି ସେ କହିଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଏହାକୁ ସମର୍ଥନ କରିବା ଉଚିତ, ନଚେତ ହିନ୍ଦୁମାନେ ଅସନ୍ତୁଷ୍ଟ ହେବେ, ମୁସଲମାନଙ୍କୁ ଘୃଣା କରିବେ ଏବଂ ଏହି ଘୃଣା ଅଧିକ ହେଲେ ପରିସ୍ଥିତି ଭୟାବହ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାମ ମନ୍ଦିର ନିଶ୍ଚିତ ନିର୍ମାଣ ହେବ। ବିପର୍ଯ୍ୟୟ ଏଡ଼ାଇବାରେ ସହାୟକ ହେଲା ଚୀନର ବନ୍ୟା ସତର୍କ ସୂଚନା। ଭାରତ ସହ ଚୀନ ବନ୍ୟା ସଂକ୍ରାନ୍ତ ସୂଚନା ସେୟାର କରିବାରୁ ଅରୁଣାଚଳ ପ୍ରଦେଶ ଏବଂ ଆସାମରେ ବନ୍ୟା ପରିସ୍ଥିତି ଟଳି ହେଲା। ଠିକଣା ସମୟରେ ବନ୍ୟା ସୂଚନା ମିଳିବାରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ଓ ସାବଧାନତା ଅବଲମ୍ବନ କରିବା ନିମନ୍ତେ କେନ୍ଦ୍ରୀୟ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷମାନେ ସମୟ ପାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଯାଇ ବୁଝାମଣା ପତ୍ର ସ୍ୱାକ୍ଷର କରିବା ପରେ ଏ ବର୍ଷ ଉଭୟ ଦେଶ ପୁଣି ତଥ୍ୟ ଆଦାନ ପ୍ରଦାନ କରିଛନ୍ତି। ମେ 15ରୁ ଅକ୍ଟୋବର 15 ଯାଏଁ ଜଳ ସଂକ୍ରାନ୍ତ ତଥ୍ୟ ସେୟାର କରିବା ନିମନ୍ତେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଶେଷ ତାରିଖ ଅକ୍ଟୋବର 15ରେ ମଧ୍ୟ ଚୀନ ଭାରତ ସହ ତଥ୍ୟ ସେୟାର କରିଛି। ନବୀନ ବିରୋଧୀ ବାରିପଦା ସଭାରେ ହଟହଟା ହେଲେ ଦାମ, ସଭାରେ ଗହଳି ନଥିବାରୁ ଅଧା ବାଟରୁ ବୈଜୟନ୍ତ।
ବାରିପଦାରେ ଆୟୋଜିତ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ ଜନସମାବେଶ ଭିନ୍ନ ମୋଡ଼ ନେଇଛି। ସେପଟେ ନବୀନ ସରକାରଙ୍କ ଦୁର୍ନୀତି ବିରୋଧରେ ଭାଷଣ ଦେଉଥିବା ଦାମଙ୍କୁ ବେଶ୍ ହଟହଟା ହେବାକୁ ପଡ଼ିଥିଲା। ସରକାରଙ୍କୁ ଠକି 800 କୋଟି ଟଙ୍କା ବିଜୁଳି ବିଲ୍ ଫାଙ୍କିଥିବା ବୈଜୟନ୍ତ କିଭଳି ଆପଣଙ୍କ ପାଇଁ ସତୀ ହେଲେ ବୋଲି ସଭା ମଞ୍ଚରେ ଦାମଙ୍କୁ ପ୍ରଶ୍ନ ଘେରରେ ସାମ୍ନା କରିବାକୁ ପଡ଼ିଥିଲା। ଏପରିକି ମନ୍ତ୍ରୀ ଥିବାବେଳେ ଦାମ କାହିଁକି ଏକଥା ଉଠାଇଲେ ନାହିଁ ପ୍ରଶ୍ନ ମଧ୍ୟ କରିଥିଲେ ସାଧାରଣ ଲୋକେ। ସେଥିପାଇଁ ସଭାସ୍ଥଳରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମାବେଶ ପାଇଁ ବ୍ୟାପକ ପ୍ରଚାର ମଧ୍ୟ ହୋଇଥିଲା। 10,000 ଲୋକ ହେବେ ବୋଲି କୁହାଯାଇଥିଲା, ମାତ୍ର ଲୋକ ନ ଆସିବାରୁ ଅଧା ବାଟରୁ ଫେରିଲେ ବୈଜୟନ୍ତ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।